ଆରେ ସତରେ ଯଦି ତୁ ରିଏଲ ହିରୋ ହେଇଥିବୁ, ତଳକୁ ଓହ୍ଲା। ବାଙ୍ଗ ବାଙ୍ଗ, face to face talk with me with Hrudananda Das. ଓହ୍ଲା।
ଆବେ, ମତେ ଯାହା ଜଣା ପଡୁଛି, ଏଇ ମେଡିସିନଟା ସମୀର ଭାଇଙ୍କୁ ଠିକ କାଟୁ କରିବ।
ତାପରେ ତଳକୁ ଆସି ବାଙ୍ଗ ବୁଢା ପିଠିକି ସମୀର ତା ହାତ, ଖାଲି ତ ସମ୍ଭାଳୁଆ ସାଲୁ ବାଲୁ ଆଉ।
ହେ, ଦେଖିଲେ ତ ମୋ ବାପା କ'ଣ କହିଲେ? ମୁଁ ଜାଣିଛି ପା, ମୋ ବାପା ସବୁ କଥା ହ୍ୟାଣ୍ଡେଲ କରି ଜାଣିଛନ୍ତି। ହଁ।
ହାଣ୍ଡେଳିଆ ଲୋକଟା ଆଉ ଭଲ ହ୍ୟାଣ୍ଡେଲ କଲେ।
ହଁ, ତୋର ବୁଆ ତ ଅଲିଆଡୁ ପରି ଗଜା, ତାର ଖାଲି ବାଙ୍ଗ ଅଛି, ଆର କିଛି ନାହିଁ।
କାଣା ହୃଦାନନ୍ଦ ବାବୁ, ମତେ କାଣା ବୋକା ବୋଲି ଭାବିଛ କାଏଁ? ଏନୁ ତେନୁ କଥା କହି କରି ମତେ ଗରମ କରିଦବା ଆର୍ ମୁଇଁ ତଲକେ ଚାଲିଯିବି ନାଇଁ କାଏଁ? ସେନ୍ତା ପାଠ ମତେ ନେଇ ପଢ଼ାଅ, ନେଇ ହେଇପାରବା ହଉଦା ବାବୁ, ତାର ଗାଁ ପା ନେଇ ହେଇପାରବା। ଆର୍ ଯଦି ତମେ ଚାହୁଁଛ ନାଇଁ କାଇଁ ମୁଁ ତଳକୁ ଯିବା ପାଇଁ, ତାହେଲେ ମୋର ସୁଇଟ୍ ହାର୍ଟ ଆସିବ ଆର୍ ମତେ ତାର ସୁଇଟ୍ ସୁଇଟ୍ ଭଏସରେ କହିବା କାଇଁ, ମୋର ପ୍ରିୟ, ମୋର ଧନ, ମୋର ଗେଲୁ, ପ୍ଲିଜ ତଲକେ ଚାଲି ଆସ, ମୁଇଁ ତମକେ ବହୁତ ଭଲ ପାଇସି। ଏନ୍ତା କରି କହିଲେ ମୁଇଁ ଯିବି। ସତ କହୁଛି, ଏଇଟା ସତ କହୁଛି। ଆରେ ମିଷ୍ଟର ଆଣ୍ଡ ମିସେସ୍ ହୃଦୟାନନ୍ଦ ବାବୁ, ମୋର କଥାଟା ବୁଝିଲ ନା ଆର୍ ଥରେ ବୁଝେଇ କରି କହିବି କହୁଛି ନା ଆର୍ କହିପାରିବି ନାହିଁ? ଆର୍ ଦ୍ୱିତୀୟ କଥାଟା ହଉଛି, ସମସ୍ତେ ଭଲ ଭାବରେ ମନେ ରଖ ଏ କଥାଟା। ଏଇଟା ହଉଛି ଆମର ସ୍ୱାମୀ ସ୍ତ୍ରୀ ଭିତରର କଥା, ଆର୍ ଭିତରେ କିଏ ମୁଣ୍ଡ ନେଇ ପୁରାଅ, ଏଇଟା ଭଲ ହବ ସମସ୍ତଙ୍କ ଲାଗି।
ହେରା ହେରା, କଣ ହେଲା ରେ ବାଙ୍ଗ ବାଙ୍ଗ? ଲିଙ୍ଗ ପରିବର୍ତ୍ତନ। ଛାଡ଼ିବିନି, ଛାଡ଼ିବିନି, କିନା ଚଢ଼ିଯିବି ଛାତ ଉପରେ, ତତେ ଘୋଷାଡ଼ି ଆଣିବେ।
ଆ ବାଙ୍ଗ ଗୁଡ଼ା ଦେଢ଼ ଘଣ୍ଟା ହେଲେ ଗଜ ଗଜ ହଉଛି। ସିଏ ପୁରା କହିଲା ତାର ପର୍ସନାଲ ମ୍ୟାଟର, ଆମେ ପଶିଆ ନୁହଁ।
ବୁଝିଲେ ସେକ୍ରେଟାରୀ ବାବୁ, ହେ ପ୍ଲାନ୍ଟା ବି ଫେଲ୍ ହେ। ତା ଛଡ଼ା ସେ ଯଦି କହୁଛି ଯେ ଏଇଟା ତାର ପର୍ସନାଲ ମ୍ୟାଟର, ଆମେ କାହିଁ ମୁଣ୍ଡ ଖେଳିବା ଏ ନା କ'ଣ ରେ? ଆରେ ଏଇ, ସମସ୍ତେ ଚାଲ ରେ, କ୍ୟାମେରା କଣ ଦେଖୁଛୁ ରେ? ଚାଲ ରେ, ଏଠି ନ୍ୟୁଜ୍ ନାହିଁ କି ପିଉଜ ନାହିଁ, କିଛି ନାହିଁ, ସବୁ ଚାଲ, ଆସ ସବୁ।
ହେରା, ଭୁବନେଶ୍ୱରରେ ଆମ କଲୋନୀ ହେଉଛି ଏକ ନମ୍ବର। ବାଙ୍ଗ ବାଙ୍ଗ, ଯାହାକୁ ପଚାରିବ, ହେରା ଯାହାକୁ ପଚାରିବ, ସମସ୍ତଙ୍କ ମୁହଁରେ କୁଞ୍ଜବନ କଲୋନୀ ନାଁରେ ଖାଲି ପ୍ରଶଂସା ହିଁ ପ୍ରଶଂସା। ହେଲେ ଡକ୍ଟର ସମୀର ପ୍ରଧାନ ପାଇଁ ଆମମାନଙ୍କର ଇଜ୍ଜତଟା ବାଟରେ ପଡ଼ିକି ହାଟରେ ଗଡ଼ିଲାଣି। ପଟ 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 ପଟ, ବାଙ୍ଗ ବାଙ୍ଗ। କାଲି ସକାଳ ହେଲା କି ଏ ଟିଭି ମିଡିଆ ସବୁ ଜାଗାରେ ଆମ କଲୋନୀ ବିଷୟରେ ଏ ଘଟଣାଟା ବାହାରିବ। ସେତେବେଳେ ସମସ୍ତେ ଆମେ ମୁଣ୍ଡ ଟେକିକି ରାସ୍ତାରେ ଚାଲିପାରିବାଟି?
ଖାଲି ସେତିକି ନୁହେଁ ହୃଦୟ ଅଙ୍କଲ, ସମୀର ଭାଇଙ୍କ ବାପା ମା ଆସି ଏଠି କେତେବେଳେ ପହଞ୍ଚିଯିବେ ସେ କଥା କେହି କହିପାରିବେନି।
ଏ ତ ବିରାଟ ଏକ ସମସ୍ୟା। କିଳା ତ କିଳା, ତା ସହିତ ଅଚଞ୍ଚା କିଳା।
ମୁଇଁ ମୋର ନାନୀକେ ଏ ବିଷୟରେ ଜଣେଇଛି ରେ। ମୋର ଜିଜୁର କଥା ଶୁଣିକରି ମୋ ନାନୀ ଏନ୍ତା ମାଟି ବିରାଟି ସାପ ଭଳିଆ ପଁ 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 ହଉଛେ ରେ।
ତୁ ତ ବିନ୍ଟା ବାହାର କରି ବଜେଇଲୁନି।
ତାରପରେ ଆମ ଘରେ ଯେତିକି ଚପଲ ଥିଲା, ଜିଜୁ କଥା ଶୁଣିକରି ମୋ ଉପରେ ସବୁ ଚପଲ ଫେଙ୍କିଦେଲା। ଆର୍ ମତେ କାଣା କହୁଛେ ଜାଣିଛ କାଏଁ? ମତେ କହୁଛେ ମୋ ନାନୀ, ଲାଟିନ୍ ଭିତରେ ପୁରାଇ କରି ଏନ୍ତା ଲାଟିନ୍ ପ୍ୟାନ୍ ଭିତରେ ପୁରାଇ କରି ଏନ୍ତା ଫ୍ଲାସ୍ ମାରିଦବ ଯଦି ଜିଜୁର କଥା କହୁଛେ। ସେଥିର୍ ଲାଗି ମୋର ସାହସ ନାହିଁ ହଉଛେ ରେ।
ଆଉ ସେ ସମୀର ଭାଇଙ୍କୁ ପାରି ହବନି, ତାଙ୍କ ବିରୁଦ୍ଧରେ ଗୋଟେ କଡ଼ା ପଦକ୍ଷେପ ନେବାକୁ ପଡ଼ିବ।
କେଉଁଟା କଡ଼ା ପଦକ୍ଷେପ ନବୁ ରେ, କହୁନୁ ଟିକେ।
ଶୁଣନ୍ତୁ ଦଣ୍ଡ ଅଙ୍କଲ, ଏବେ ଆମେ ସମସ୍ତେ ଛାତ ଉପରକୁ ଯିବା, ସମୀର ଭାଇଙ୍କୁ ଧରିକି ଘୋଷାଡ଼ି ଘୋଷାଡ଼ିକି ଆଣିବା।
କିଳାସ ପୁଅ, ଖରାବେଳେ ତୁ ଏକୁଟିଆ ମନେ ମନେ ଚାଲାକିଆଟା ଆଉ ନା?
ବୁଦ୍ଧି ଗୁରାକ ଖୁନ୍ଦି ହେଇକି ଅଛି, ତୁ ଶାବଳ ମାରିଦେଇ ହଲେଇ ନଉଛୁ, ଗଳଗାଳ କରି ବାହାରୁଛି। ଆଉ ସିଏ କବାଟ ବନ୍ଦ କରି ଉପରେ ଅଛି, ଇଏ ଯାଇ ପଛପଟୁ ତାକୁ ମାଡ଼ି ବସିବ।
ମାନ ସମ୍ମାନ ଇଜ୍ଜତ ସବୁ ମୋର ମାଟିରେ ମିଶି ଧୂଳିସାତ ହେଇଗଲା। ଏ କେମିତିଆ ଲୋକ ଆସିକି ମୋର ଏ କୁଞ୍ଜବନ କଲୋନୀରେ ରହୁଛନ୍ତି କେଜାଣି? ହେ ଭଗବାନ!
ଦେଖନ୍ତୁ ସେକ୍ରେଟାରୀ ବାବୁ, ସମସ୍ତଙ୍କ ଘରେ କଳି ଝଗଡ଼ା ଭଲ ମନ୍ଦ ଲାଗିକି ରହିଛି, ହେଲେ ସେ ସମୀର ପ୍ରଧାନ ଟିକେ ଅଲଗା ଟାଇପର ଲୋକ। ତାକୁ କେମିତି ତଳକୁ ଅଣାଯିବ କି ସେ ବିଷୟରେ ଚିନ୍ତା କରନ୍ତୁ।
ହେରା ଶୁଣ ଶୁଣ ଶୁଣ, ସମସ୍ତେ ଶୁଣ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି, କହିବି?
ଆଇଡିଆ? କେ ଆଇଡିଆ ଗୋ?
ହେରା, ଆମେ ଯଦି ନିଆଁ ଲିଭା ଗାଡ଼ି ବାଲାକୁ ଡାକନ୍ତେ ତାହେଲେ କେମିତି ହୁଅନ୍ତା ଯେ? ତାଙ୍କ ଫାୟାର ବ୍ରିଗେଡ ଆସିଲେ କ୍ରେନ୍ ଲଗେଇ ଛାତ ଉପରେ ତଳକୁ ସମୀର ଭାଇଙ୍କୁ ଆଣିକି ପୁରା ଥୋଇଦେବେ।
I love you. Sorry sorry, wonderful idea.
Charu madam, ଆପଣ ଗୋଟେ କାମ କରନ୍ତୁ, ଗଲେ ଦେଖିବେ କିଏ କଲିଂ ବେଲ୍ ମାରୁଛି।
ଦେଖୁଛି। କି ହେଲା ତାକୁଲି, ତୋର କଣ ହେଇଛି? ତୁ କାନ୍ଦୁଛୁ କଣ ପାଇଁ ଲୋ? ଆଲୋ କିଛି କହ, କାନ୍ଦୁଛୁ କଣ ପାଇଁ? ହଉ ଠିକ ଅଛି, ଚାଲ ମୋ ସାଙ୍ଗରେ ଚାଲୁ, ଚାଲ ଚାଲେ।
ଆବେ ଚିଣ୍ଟୁ, ତୋ ଜିଜୁ ବୋଧେ ସତକୁ ସତ ଛାତ ଉପରୁ ଡେଇଁ ପଡ଼ିଲା ନା କଣ?
ଚୁପ୍ କରେ ଗାଡ ଶୁଆରେ, ତୋର ଦେଇ ପେଣ୍ଟ ଉଠେଇ ଦେବି, ଜାଣିଛୁ କାଇଁ? ମୋର ଜେଜୁ ଏତେ ଟାଇପର ମନିଷ ନୁହଁ ରେ, ଭଲ ମନିଷ।
ହେ ଭଗବାନ, ଏମିତି କିଅଣ ପାଇଁ କଲ? ଏ ଗୋଟେ ନିରୀହ ଅବଳା ଦୁର୍ବଳାକୁ କଷ୍ଟ କାହିଁକି ଦେଲ? ଆପଣ ଏମିତି କରିକି କେଉଁ ଖୁସିରେ ଅଛୁ କି? ଭଗବାନ ପ୍ରଭୁ, ଆପଣ ଏତେ ନିଷ୍ଠୁର ହୁଅନ୍ତୁନି, ବିଚାରଟାକୁ ଏତେ କଷ୍ଟ ଦିଅନ୍ତୁନି।
ହେରା ହେରା, କଣ୍ଟ୍ରୋଲ କଣ୍ଟ୍ରୋଲ ଦଣ୍ଡପାଣି ବାବୁ, କଣ୍ଟ୍ରୋଲ।
କୋଉଠି କଣ୍ଟ୍ରୋଲ କରିବେ, ଘରେ ନା ବାହାରେ? ଏଇଠି ଉର୍ଦା ବାବୁ, ବିଚାରୀ ଜ୍ୟୋତି ମୋର କେତେ ଦୁଃଖରେ ଅଛନ୍ତି ଦେଖିପାରୁଛ ତ? ଏମିତି ହତଭାଗା ଲୋକଟାକୁ ବାହାଲେ ଯେ ବିଚାର ଝୁଣି ଝୁଣି ତାକୁ ଖାଇଲା। ଏ
ଅಯ್ୟୋ, ଯାହା କହୁଛ ଛାଡ଼ିକି ଗଲେ ସେମାନେ ଭଲ ହୁଅନ୍ତା, ସମସ୍ତେ ବସିଛନ୍ତି, ଲଜ୍ଜା ସରମ କିଛି ନାହିଁ।
କେବେ ଛାଡ଼ିବି ଲୋ? ମୋ ହୃଦୟ ଠାରୁ ଶିରା ପ୍ରଶିରା ଯାଏ କେବଳ ଜ୍ୟୋତି ହିଁ ଜ୍ୟୋତି ଲୋ।
କଣଟା କହିଲ?
ଆଲୋ ତୁ ରାଗ ନା ଲୋ, କଣ ପାଇଁ ରାଗୁଛୁ କହିଲୁ? ମୋ କହିବା କଥା କଣ କହିଲୁ? ମାନେ କଣ କହିଲୁ? କଥା ହଉଛି ଜ୍ୟୋତିର ହୃଦୟଟା ବହୁତ ଭଲ ଲୋ, ସେଥିପାଇଁ ତା ଦୁଃଖଟା ମୁଁ ସହି ପାରୁନି ଲୋ।
ଏକ୍ସକ୍ୟୁଜ ମି ଦଣ୍ଡାବୁ, ଆପଣ ଏଠି ବାଡ଼େଇ ଛାଟି ନ ହେଇକି ପ୍ରଥମେ ପଚାରିକି ବୁଝନ୍ତୁ ଜ୍ୟୋତି ମ୍ୟାଡମକୁ ଯେ ସେ କାନ୍ଦୁଛନ୍ତି କଣ ପାଇଁ। ତା ନକରି ତମେ ଏଠି ଯେମିତି ଲୁହ ଗଡଉଛ ନା, ମତେ ଲାଗୁଛି ଆମେ ତ ସବୁ ଭାସିଯିବୁ। ପାଦଟା ମୋର ଚକଚକ ହେଲାଣି ଆପଣଙ୍କ ଲୁହରେ।
ଆବେ ଦନ୍ତରେଖା, ତୁ କଣ ପାଇଁ ଷଣ୍ଢ ପୁରେଇଲୁ? ତୋର ପାଇଁ ମୋ ଜ୍ୟୋତି ବହୁତ ଜୋରେ କାନ୍ଦିଲେ। ତମେ କାନ୍ଦନି, ତମେ କାନ୍ଦନି ଜ୍ୟୋତି, ମୁଁ ଅଛି ନା।
ଅಯ್ୟୋ, ତମେ କିଅଣଟା ତାଡ଼ି ପକେଇବ ଯେ?
ତମମାନେ 18 ଘଣ୍ଟା ହେଇଗଲାଣି, ସେ ସମୀର ପ୍ରଧାନ ସମସ୍ତଙ୍କୁ ମାଙ୍କଡ଼ ନାଚ ନଚିଲା ଭଳିଆ ନଚଉଛି, ହେଲେ ଏପର୍ଯ୍ୟନ୍ତ କିଛି ଘଟଣା ଘଟୁନି।
ଏବେ କିନ୍ତୁ ଘଟିବ ଚାରୁ ମ୍ୟାଡାମ। ସମୀରର ମମି ଆଉ ଡାଡି ଷ୍ଟେସନରେ ଆସି ପହଞ୍ଚି ଗଲାନ। ସେମାନେ ମତେ ଫୋନ କରି ପଚାରିଲେ ମୁଇଁ ସମୀର ବିଷୟରେ କାଣାଟା କହିବି ହୋ? ଏବେ କାଣାଟା କରମି? ମୋର୍ ମୁଣ୍ଡରେ କିଛି ବି ବୁଦ୍ଧି ନି ପଶୁଛେ।
ହେରା କ'ଣ ଆଉ କରିବ? ତମ ସ୍ୱାମୀକୁ ବାଙ୍ଗ ବାଙ୍ଗ କରିଦେବ, ମାନେ କ୍ଷମା କରିଦେବ। ସେ ଅଲରେଡି ତାଙ୍କ ଭୁଲ ବୁଝିପାରିଲେଣି ନା?
ହଁ।
ବାସ୍, କାମ ଖତମ।
ତାମାନେ ତମର କହିବା କଥା ତାଙ୍କର ସବୁ ଭୁଲକୁ କ୍ଷମା କରି ମୁଇଁ ତାଙ୍କୁ ଘରକେ ଡାକି ଆଣମି?
ହଁ, ବାଙ୍ଗ ବାଙ୍ଗ ହେରା, ଏଥିରେ ଅସୁବିଧା କ'ଣ ଅଛି?
ନି ହେଇପାରମା। ସିଏ ମୋର ଇଗୋକେ ହର୍ଟ କରିଛନ୍। ମୁଇଁ ତାଙ୍କୁ କେବେ ବି କ୍ଷମା ନି କରେ, କେବେ ନୁହେଁ।
ଆରେ ଆଡ଼ ଜ୍ୟୋତି, ତମେ ଯାହା ଭାବିଛ ଠିକ ଭାବିଛ। ତମେ କଣ ପାଇଁ ସେ ମାଇ ଡାକ୍ତର ଆଗରେ ତମେ କଣ ପାଇଁ ମୁଣ୍ଡ ଲୁଆଇବ? ଭଲ କଥା କହୁଛ ଏଠି ହୁର୍ଦା ବାବୁ।
ଅಯ್ୟୋ, ତମେ କଣ ପାଇଁ ଏତେ ବକ୍ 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 ହଉଛ କହିଲ? ଚୁପଚାପ ବସି ପାରୁନ?
ହେଲେ ଦେଖ ନାନୀ, ତମେ ଯଦି ତମ ଜିଦ୍ରେ ଏମିତି ଅଟଳ ରହିବ, ତାହେଲେ ସବୁ ସମସ୍ୟାର ସମାଧାନ କେମିତି ହବ ଯେ? ହେରା ମୁଁ ମାନୁଛି ସମୀର ଭାଇ ତମକୁ ହର୍ଟ କରିଛନ୍ତି, ହେଲେ ତାପରେ ବି ସେ ତ ତମ ସ୍ୱାମୀ ନା।
ନାନୀ, ଗେଲି ଯେଟା କହେছে ସେଟା ଠିକ କହେସି। ଜିଜୁ ତ ଆମର କ୍ଷମା ମାଗିବାର ଲାଗି, ସରି ମାଗିବାର ଲାଗି ରାଜି ଅଛନ୍। ତୁ ଟିକେ ତାର ଆଗରେ ମୁଣ୍ଡ ନୁଆଇଁ ଦେ, ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ମୁଣ୍ଡ ନୁଆଇଁ ଦେ। ତୁଇ ମୁଣ୍ଡ ନୁଆଇଁ ଦେଲେ କାଣା ଆମ ସମ୍ବଲପୁରର ଡ୍ୟାମଟା ବନ୍ଦ ହେଇଯିବ କାଇଁ, ହୀରାକୁଦ ଡ୍ୟାମ?
ଜ୍ୟୋତି ନାନୀ, ଜ୍ୟୋତି ନାନୀ, ପ୍ଲିଜ ପ୍ଲିଜ ପ୍ଲିଜ, ତମେ ମାନି ଯାଅ ନା, ପ୍ଲିଜ।
ପ୍ଲିଜ ପ୍ଲିଜ ନାନୀ, ମାନି ଯାଅ ନା, ପ୍ଲିଜ ମାନି ଯାଅ ନା, ପ୍ଲିଜ ପ୍ଲିଜ ପ୍ଲିଜ।
ହଉ ଠିକ ଅଛି, ତମମାନେ ସବୁ ଏଇଠି ବସିଥାଅ, ମୁଁ ଯାଇ ସେପଟେ ଦେଖୁଛି କ'ଣ ଘଟିଲା ସବୁ। ହେଲା, ଥାଅ।
ଶୁଣନ୍ତୁ ଜ୍ୟୋତି ମ୍ୟାଡ଼ାମ, କଥାରେ ଅଛି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଠି ତ ମାତ୍ର 2 ପ୍ୟାକ୍ ମଦ ପଡ଼ିଛି। ଆପଣ ପ୍ଲିଜ୍ ଟିକେ ବୁଝିଯାଆନ୍ତୁ, ଅପେକ୍ଷା କରନ୍ତୁ ମଦରୁ କେମିତି ପଥର ପଡ଼ିବା ଯାଏ, କାହିଁକିନା ଆପଣ ଘର ସଂସାର କହିବେ ନା, ନାରୀ ସହିବାର ଶକ୍ତି ଆପଣଙ୍କ ଠେଇ ଅଛି। ଆପଣ ଯଦି ନ ବୁଝିବେ କିଏ ବି ବୁଝିବ?
ଠିକ ଅଛି, ତମେ ମାନେ ଯଦି ମତେ ଏତେ କରି ବୁଝଉଛ ତାହେଲେ ମୁଇଁ ତମର କଥା ରାଜି ଅଛି।
ଆରେ ସେକ୍ରେଟାରୀ ବାବୁ, ଦଣ୍ଡ ବାବୁ, ଆରେ ଆଉ ବ୍ୟସ୍ତ ହେବାର କିଛି ନାହିଁ। ଆରେ ଏ ସବୁ ଡ୍ରାମା ବନ୍ଦ ହେଇଯିବ। ଆରେ ଜ୍ୟୋତି ମ୍ୟାଡ଼ାମକୁ ଆମେ ବୁଝେଇ ବାଜିକି ନେଇ ଆଇଛୁ। ସେ ଏବେ ଡାକ୍ତର ବାବୁଙ୍କୁ ସରି କହିଦେଲେ ବାସ୍, ଦି ଜଣଙ୍କର ଜୀବନ ଗାଡ଼ି ପୁଣି ଘେର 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 ହେଇକି ବାଙ୍ଗ ବାଙ୍ଗ ହେଇକି ଆଗେଇ ଯିବ।
ଆରେ ବାଓ, ଏ ସେକ୍ରେଟାରୀ ଅଙ୍କଲ ଏନ୍ତା କାଣା ପାଇଁ ପାଗଲ ଭଳିଆ ଆସୁছে କିରେ? କୁକୁର ଫୁକୁର କାମୁଡ଼ିଲା କିରେ ତାକେ?
ନାଇଁ ବେ ଚେଣ୍ଟ, ମତେ ଲାଗୁଛି ତାଙ୍କ ପଛ ମୁଣ୍ଡଟା ବୋଧେ ମାଡ଼ ହେଇଯାଇଛି ଆଉ।
ତୁ କୈଳାସ ପୋଖରା ଭଳିଆ ଗୋଟେ ଅତି ମକଚ, ତା ପଛ ମୁଣ୍ଡ ଯଦି ମାଡ଼ ହେଇଥାନ୍ତା ଚିହ୍ନ ବର୍ଣ୍ଣ ଥାନ୍ତା ନା ନାଇଁ? କାହିଁ ତ ସେମିତି କିଛି ଜଣା ପଡୁନି, ନିଟ୍ ଆଣ୍ଡ କ୍ଲିନ୍।
ରେ, ମୁଇଁ ଏବେ ବୁଝିପାରୁଛେ ତାର କାଣା ଲାଗି ସେ ଏନ୍ତା ହଉଛି, ମୁଇଁ ବୁଝିପାରୁଛେ।
ହେରେ ଚିଣ୍ଟୁ, ତମେ ଡାକ୍ତର ନା କମ୍ପାଉଣ୍ଡର?
ଶୁଣ ଗୋ, ମୋର ଜିଜୁର ପାସ୍ତି ରହି କରି ମୋର ଭିତରେ ଏକ୍ସପିରିଏନ୍ସ ପଳେଇ ଆସିଛେ, ମୁଁ କହୁଛେ। ଆରେ ଏ ଯୋଉ 45 ଡିଗ୍ରୀ ଖରା ହଉନି କାଇଁ, ସେ ସେକ୍ରେଟାରୀ ବୁଢ଼ାର କାଣା ଏତେ ତଲ ଉପରେ ସବୁ ଡ୍ୟାମେଜ ହେଇଯାଇଥିବା।
ଟିଭି ଥି ଆର୍ ନ୍ୟୁଜ୍ ପେପର ଥି କେତେ କାଣା ଖବର ଆସୁଛେ, ଖରା ନାଇଁ ବୁଲିବାର ଲାଗି ଆମର ଭିତରର ସାଲାଇନ୍ କମିଯିବା, ସେ ନାଇଁ ଶୁଣୁଛେ। ତାରପରେ ସେଥିର୍ ଲାଗି ଖରାରୁ ବଞ୍ଚିବାର ଲାଗି ସେ ହାଣ୍ଡିଆ ପାଣି, ସେ ଦହି ପାଣି, ସେ ଗାଈ ମୁତ, ଛେଳି ମୁତ, ଯେତେ ପ୍ରକାର ମୁତ ଅଛି, ପାନିଆ ଜିନିଷ ଅଛି, ସେଟା ପିଇବାର କଥା। ଏ ନାଇଁ ବୁଝୁଛି, ସେଥିପାଇଁ ପାଗଳ ଭଳିଆ ଆସୁଛେ, ତାର ମୁଣ୍ଡ କାମ ନାଇଁ କରୁଛେ ରେ।
ହଁ, ଠିକ ଜାଣିଲୁ ଖେଣ୍ଟା, ଇଏ ହେଉଛି ଦ୍ୱିତୀୟ ଖରାବେଳିଆ କ୍ଲାସ୍ ପୁଅ ପରିକା। ଖରା ଭିତରେ କୋଉଠି ବୁଲିଥିବ ଆଉ। ଆଚ୍ଛା, ତୁ ଯଦି ଖରା ଭିତରେ ବୁଲିଲୁ, ଗାଈ ମୂତ୍ର ଦି ପ୍ୟାକ ନାଦି ଦେଲୁନୁ? ସେଥିରେ ତ ପ୍ରଚୁର ସାଲାଇନ୍ ଅଛି ନା, ଲୁଣିଆ ଲୁଣିଆ ଲାଗିଥାନ୍ତା ଟିକେ, ସାଲାଇନ୍ଟା ଆସିଥାନ୍ତା, ଏନର୍ଜିଟେ ମିଳିଥାନ୍ତା। ନାଇଁ ପିଲା ନେ।
ଆରେ ଚକୁରୁ, ତୁ ଯାଇ କରେ ସେ ସେକ୍ରେଟାରୀ ବୁଢ଼ାକୁ ଟିକେ ଚେକ୍ କରୁନୁ, ତାର ତଳ ଉପରୁ ଶୁଖି ଯାଇଥିବ ଏନ୍ତା ମତେ ଲାଗୁଛେ ରେ, ଯାଇ ଟିକେ ଚେକ୍ କର।
ସାଲା କୁକୁର, ତୁ ନିଜେ ଯାଇ ପଚାର।
ନାଇଁ ନାଇଁ ରେ, ସେକ୍ରେଟାରୀ ଏତେ ଜଲ୍ଦି ପାଗଳ ହେଇପାରିବେନି। ଓ ସେକ୍ରେଟାରୀ ବାବୁ, କଣ ପାଇଁ ଏମିତି ରାବଣ ଭଳିଆ ହସୁଛ ଏ?
ସେମାନେ ଆମ ଥାକୁଲି ତା ଅଣ୍ଡିରାକୁ କ୍ଷମା କରିଦେଇଛି।
ସେକ୍ରେଟାରୀ ବାବୁ, ମୁଇଁ ସତ୍ କହୁଛେ, ମୁଇଁ ମୋର୍ ହଜବେଣ୍ଡକେ ମୋର୍ ଘରକେ ଫେରେଇ ନେମି।
ଆଜିଜୁ, ସେନେ କାଣା କରୁଛ ଗୋ? ଜଲ୍ଦି ଆସ, ତଲକେ ଆସ, କୁଆଡ଼େ ଗଲ ଯେ?
ସମୀର ବାବୁ ଆଉ ଛାତ ଉପରେ ନାହାନ୍ତି।
ଛାତ ଉପରେ ନାହାନ୍ତି? ମୋର ଜିଜୁ କାନା ତଲକେ ଡେଇଁକରି ମରିଗଲା। ଏ ମୋର ନାନୀ ଆଉ କାହାକେ ବିହା କରବ ବାଗ?
ହେ ଭଗବାନ, ଆସ ଆମେମାନେ ଏଠି ଏକତ୍ରିତ ତ ହେଇଛେ, 2 ମିନିଟ୍ ପାଇଁ ଗୋଟେ ଲୋକସଭା କରିଦବା, ସରି, ଶୋକସଭା କରିଦବା।
ହଁ ରେ ଚକୁରୁ, ସିଚୁଏସନ ମାଗୁଛେ ଏଇ ସ୍ଥାନରେ ଗୋଟେ ଲୋକସଭା କରବାର ଲାଗି। ସରି, ମୋର ବି ମିଷ୍ଟେକ୍ ହେଇଯାଉଛି ଦୁଃଖରେ, ଶୋକସଭା କରବାର ଲାଗି।
ସମୀର ତ ଆଉ ଏ ଦୁନିଆରେ ନାହାନ୍ତି। ଓ ମାଇ ଗଡ୍, କି ନ୍ୟୁଜ୍!
ଆରେ ଭାଇ, ତମମାନେ ଯାହା ଭାବୁଛ ସେମିତି କିଛି ନୁହେଁ। ସମୀର ବାବୁ ଏ ଦୁନିଆରେ ଅଛନ୍ତି, ହେଲେ ଛାତ ଉପରେ ନାହାନ୍ତି, ସେଠୁ କୁଆଡ଼େ ଫେରାର ହେଇଯାଇଛନ୍ତି।
ହେରା ସେ ଗଲେ କୁଆଡ଼େ? ଆରେ ସେ ତ ନିଜେ ଚାହୁଁଥିଲେ ଯେ ଜ୍ୟୋତି ଆସିକି ତାଙ୍କୁ ସରି କହୁ।
ସରି ମଣିଷ ଲୋକ ଥିଲେ ସିନା ସରି କହିବ।
ହଁ ସେକ୍ରେଟାରୀ ବାବୁ, ମୁଁ ବୁଝିପାରୁନି ଏଠି କି ତାମସା ଚାଲିଛି।
ତାମସା ନୁହେଁ, ପୁରା ମ୍ୟୁନିସିପାଲିଟିର ଡଷ୍ଟବିନ୍ ହେଇଯାଇଛି। ମୁଁ ଯେତେବେଳେ ଛାତ ଉପରକୁ ଗଲି ଆଉ ଲକ୍ଟାକୁ ଭାଙ୍ଗି ଆଗକୁ ଧୀରେ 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 ବଢ଼େ, You idiot, ତମ ଯୋଗୁ ସାରା କଲୋନୀ ଟେନସନ, ଆଉ ତମେ ଏଠି ବସିକି ପୁରା ପିକନିକ ମନାଉଛ, ପିକନିକ। ତମ କିଛି ଶୁଭୁନି।
ଆରେ ସେକ୍ରେଟାରୀ ବାବୁ, କାଏଁ ନମସ୍କାର, କେନ୍ତା ଅଛ?
Shut up, nonsense.
ଆରେ ପାନି ପାଇପଟାକେ ବନ୍ଦ କରିଦିଅ ତ, ମୋର ମନ ନଥିଲା। କାଣା ଲାଗି ଏତେ ରାଗସନ୍ ଓ ସେକ୍ରେଟାରୀ ବାବୁ? ଆରେ ନିଅ, ପିଠା ଖାଅ, ଆରେ ମଦ ଟିକେ ପିଅ, ଭଲ ମଦଟା ଅଛି।
ଆରେ ଏଇଟା କଡ଼େ ଅଭଦ୍ର ଲୋକଟା ମ, ସାଧାରଣ ଜ୍ଞାନ ବୋଲି ଆର କିଛି ବି ନାହିଁ। ଠିକ ଅଛି, ମୁଁ ଏବେ ଯାଇକି ଏ ବିଷୟରେ ଜ୍ୟୋତି ମ୍ୟାଡମକୁ ଜଣେଇ ଦଉଛି।
ସେକ୍ରେଟାରୀ ବାବୁ, ରୁହ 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 ରୁହ। ଆରେ ସେକ୍ରେଟାରୀ ବାବୁ, ଏଟା କାଣା ଲାଗି ରାଗୁଛ? ଆରେ ଏ ବିଷୟରେ ଆର୍ ଜ୍ୟୋତିକେ କିଛି ନେଇ କହିବାର, ଠିକ ଅଛି କାଁ? ପ୍ଲିଜ।
କହିବିନି ନାଇଁ, ତମେ ଆମକୁ ସବୁ ନାକରେ କନ୍ଦେଇ ସାରିଲଣି, ଆଉ ଏଠି ବସି ମଜା ନଉଛ। କହିବିନି। ହଁ।
ନାଇଁ, କଥାଟା ହଉଛି କାଣା କି ମତେ ଯେତେବେଳେ କାଲି ରାତିରେ ଜ୍ୟୋତି ଘରୁ ବାହାର କରିଦେଲାନି କାଏଁ, ସେତେବେଳେ ମୁଁ ପୁରା ଖୁସି, ବହୁତ ଖୁସି ହେଇଯାଇଛି। ବିହା ହବାର ଏତିକି ବଛର ପରେ ଯେତେବେଳେ ମୁଇଁ ଭାବିଲି କାଏଁ ଗୋଟେ ଖୁସିର ଦିନ ଆସିଛି, ନାଇଁ କାଏଁ? ସେ ଖୁସିଟାକେ ଟିକେ ଅଲଗା କରି ଜମେଇ କରି କରବାର୍ ଲାଗି ପଡ଼ବା, ଠିକ୍ ନାଇଁ? ଆର୍ ସେଥିର୍ ଲାଗି ପିଜା, ବର୍ଗର, ଏ କୋଲ୍ଡ ଡ୍ରିଙ୍କସ୍, ସୋଡ଼ା ଏସବୁ ନେଇ ଛାତ ଉପରକେ ଚାଲି ଆଇଲି। ସିଗାରେଟଟା ଭୁଲିଗଲି।
ହଁ, ବିବାହର ଏତେ ବର୍ଷ ପରେ ମଣିଷକୁ ଯେତେବେଳେ ଶାନ୍ତି ଟିକେ ମିଳିଲା, ମଣିଷ ଭାବିଲା, ମାନେ ତମେ ଭାବିଲ ଏ ଶାନ୍ତିଟାକୁ ଟିକେ ଜମେଇକି କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ସାଙ୍ଗରେ ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସ୍ ଆଉ ସବୁ କ'ଣ ଆଣିଥିବ ମୁଁ ଜାଣିନି, ନେଇକି ସିଧା ଛାତ ଉପରକୁ ପଳେଇ ଆଇଲ ନା?
ରାଇଟ୍।
ହଉ, ଏବେ ମୁଁ ତମ ମଜା କେମିତି ଛଡ଼ଉଛି ଖାଲି ଦେଖ। ଆଗେ ଦେଖ ମୁଁ ଅବି କେମିତି ତୁମ ୱାଇଫ ମାନେ ଜ୍ୟୋତି ମ୍ୟାଡମ। ହଁ, ଶୁଣିଲ ତ ତମ ଡାକ୍ତର ସ୍ୱାମୀଙ୍କର କାଣ୍ଡ କାରନାମା? ବୁଝିଲ ଜ୍ୟୋତି ମ୍ୟାଡମ, ତମକୁ ଭକୁଆ ବନେଇକି କାହା ସାଙ୍ଗରେ ମାନେ ଫେରାର ହେଇଯାଇଛନ୍ତି।
ଯିମ କୁଆଡ଼େ ହୋ, ଯିମ କୁଆଡ଼େ? ହଁ, ଯେତେବେଳେ ବାହାରେ ବୁଲି ବୁଲି ଧଇଁଆ ହେଇଯିମା, ସେତେବେଳେ ଆପେ ଆପେ ଘରକେ ଫେରି ଆସମ।
ଜ୍ୟୋତି ମ୍ୟାଡ଼ାମ, ମୋ ଜାଣିବାରେ ଏମିତିଆ ଲୋକ ଗୋଟେ କଡ଼ା ଶାସନ ଦରକାର। ତାକୁ ଛାଡ଼ପତ୍ର ଦେଇଦେବା କଥା।
ଏବେ ବି ଆଶା ଅଛି ନା, ଟାଙ୍କେଇକିନା ପୁରା ରହିଛି ଆଉ।
ତମେ ଠିକ କହିଛ ଦଣ୍ଡପାଣି ବାବୁ।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।